ये कह रहे हैं क्रिश्चियन बन जाओ, नहीं तो नरक में जाओगे। अरे, गॉड चाहता कि मैं क्रिश्चियन बनूं तो पहले ही क्रिश्चियन परिवार में पैदा करता। अब क्यों धर्म बदलवा रहे हो? रॉन्ग नंबर है।
अगर ऐसा रहता तो तुमको उनके घर पैदा करते, हिंदू के घर में पैदा नहीं करते।
सही है।
है ना?
सही बात है।
ଯେମିତି ଲୋକର ସେମିତି କଥା। ଯାହାର ମେଣ୍ଟାଲ ସିଷ୍ଟମ୍ ଯେମିତି, ସେମିତି ହିଁ ଚିନ୍ତାଧାରା କରନ୍ତି। ଯେମିତିକି ଈଶ୍ୱରଙ୍କୁ ମଧ୍ୟ ଆଉ ମଣିଷ ସହିତ ସମାନ କରିଦିଅନ୍ତି। ଏହି ଭିଡ଼ିଓ କ୍ଲିପ୍ ଦ୍ୱାରା ଏହା ତ ପ୍ରୁଫ୍ ହେଉଛି ଯେ ଈଶ୍ୱର ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ନିଜ ନିଜର ସ୍ଥାନରେ, ନିଜ ନିଜ ପରିବାରରେ ଜନ୍ମ କରନ୍ତି। ସେଇଟା ଈଶ୍ୱରଙ୍କର ଇଚ୍ଛା। ଏଥିରେ ଏହା ମଧ୍ୟ ପ୍ରମାଣିତ ହେଉଛି ଯେ ମଣିଷମାନେ ଆଉ ଯେଉଁ ଯେଉଁ ଧର୍ମରେ ଅଛନ୍ତି, ପୃଥିବୀରେ ଯେଉଁ ଯେଉଁ ଧର୍ମ ଅଛି, ରାଇଟ୍, ପୃଥିବୀରେ ଯେଉଁ ଯେଉଁ ଧର୍ମ ଅଛି, ଅନେକ ଧର୍ମ ଅଛି, ସେଇ ସମସ୍ତ ଧର୍ମକୁ ଈଶ୍ୱର ହିଁ ତିଆରି କରିଛନ୍ତି। ତେବେ ଏହି ପିକେ ମୁଭିର ଯେଉଁ ଲଜିକ୍ରେ କଥାବାର୍ତ୍ତା କରାହେଉଛି, ସେହି ଲଜିକ୍ ଦ୍ୱାରା ମୁଁ ଏମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣମାନେ ଧ୍ୟାନ ଦିଅନ୍ତୁ। ଈଶ୍ୱର ସବୁ ଧର୍ମକୁ ତିଆରି କରିଛନ୍ତି, ଏଇଟା ଏହି ଭିଡ଼ିଓ କ୍ଲିପ୍ ଦ୍ୱାରା ପ୍ରୁଫ୍ ହେଲା। ତ ଈଶ୍ୱର ମଣିଷମାନଙ୍କର ବାପା, ଏଇଟା ମଧ୍ୟ ଏହି ଭିଡ଼ିଓ କ୍ଲିପ୍ ଦ୍ୱାରା, ଏହି ମୁଭି ଦ୍ୱାରା ପ୍ରୁଫ୍ କରାଯାଇଛି। ଯେମିତି ପିକେ କହୁଛନ୍ତି ଯେ ତମେ କ'ଣ ନିଜ ବାପା ସାମ୍ନାରେ ଫୁଲ ପକାଇଥାଅ କି, ଗଡ଼ି ଗଡ଼ି ଯାଇଥାଅ କି ନିଜର ଡ୍ରେସ୍ କିଣିବା ପାଇଁ, ଗୋଟେ ଚକୋଲେଟ୍ କିଣିବା ପାଇଁ? ନାଇଁ ନା। ତ ଏତିକି ଦ୍ୱାରା ଜଣାପଡ଼ୁଛି ଈଶ୍ୱର ପିତା ଆଉ ମଣିଷମାନେ ଈଶ୍ୱରଙ୍କର ପୁତ୍ର, ସନ୍ତାନ ସନ୍ତତି ମାନେ। ତ ଏହି ସ୍ଥାନରେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଈଶ୍ୱର ଯଦି ମଣିଷମାନଙ୍କର ପିତା, ତାହେଲେ ଈଶ୍ୱର କେମିତି ଏତେ ଧର୍ମକୁ ତିଆରି କରିବେ? ଆପଣଙ୍କର ଯଦି ଚାରୋଟି ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଯିବ ଖ୍ରୀଷ୍ଟିଆନ ଚର୍ଚ୍ଚକୁ, ଜଣେ ଯିବ ହିନ୍ଦୁ ମନ୍ଦିରକୁ, ଜଣେ ଯିବ ମୁସଲମାନ ମସଜିଦକୁ, ଆଉ ଜଣେ ଯିବ ଗୁରୁଦ୍ୱାରକୁ, ତ ଆପଣଙ୍କୁ ଭଲ ଲାଗିବ କି? କେବେ ମଧ୍ୟ ଭଲ ଲାଗିବ ନାହିଁ। ଆପଣଙ୍କର ପିଲାମାନେ ଗୋଟିଏ ଚର୍ଚ୍ଚକୁ କିମ୍ବା ଗୋଟିଏ ମନ୍ଦିର କିମ୍ବା ଗୋଟିଏ ମୁସଲମାନ ମସଜିଦକୁ ଯାଆନ୍ତୁ, ଏଇଟା ଆପଣ ଚାହିଁବେ। ଆଉ ଆପଣଙ୍କର ପିଲାମାନଙ୍କ ମଧ୍ୟରେ ଦଳଭେଦ, ମତଭେଦ, ଦଙ୍ଗା ହଙ୍ଗାମା ହେଉ ବୋଲି ଆପଣ ଚାହାନ୍ତି କି? ନାହିଁ, ବିଲକୁଲ ନାହିଁ। ତ ତେବେ ସର୍ବଶକ୍ତିମାନ ପରମେଶ୍ୱର, ସର୍ବଜ୍ଞ ପରମେଶ୍ୱର କେମିତି ଏତେ ସବୁ ଧର୍ମକୁ ସୃଷ୍ଟି କରିଛନ୍ତି? ଯେମିତି ଏହି ଭିଡ଼ିଓ କ୍ଲିପ୍ ଦ୍ୱାରା କୁହାଯାଉଛି ଯେ ହିନ୍ଦୁ ଲୋକ ହିନ୍ଦୁ ଧର୍ମରେ ଜନ୍ମ ହେଇଛି, ତାର କାରଣ ହେଲା ଈଶ୍ୱର ସେମାନଙ୍କୁ ଜନ୍ମ କରିଛନ୍ତି, ସେ ପୁନର୍ବାର ଖ୍ରୀଷ୍ଟିଆନ ଧର୍ମକୁ ନ ଯାଉ। ଏତିକିରେ ତ ଏହି ପଏଣ୍ଟଟା ଖତମ। ଏମାନେ ଯେତେ ବର୍ଷ ବର୍ଷ ଲାଗିକିରି ଏଇ ଭିଡ଼ିଓ କ୍ଲିପ୍ଟା ବନେଇଥିଲେ ଖ୍ରୀଷ୍ଟିଆନ ଧର୍ମ ବିରୋଧରେ, ଏଇଟା ଏଥିରେ ହିଁ ତାଙ୍କ ଲଜିକ୍ ଦ୍ୱାରା ହିଁ ଖତମ କରାଯାଇପାରିବ। ଆହୁରି ଗୋଟେ କଥା, ୟାର ଅର୍ଥ ତ ଏଇଟା ଯେ ଗୋଟେ ମଦୁଆକୁ କୁହାଯିବ, ଭାଇ କାହିଁକି ମହୁଲି ସବୁବେଳେ ପିଉଛୁ, ତୁ ସବୁ ଝଡ଼ି ସଢ଼ି ଗଲୁଣି, ନଷ୍ଟ ହେଇଗଲୁଣି, ତୁ ମଦ ଛାଡ଼ିଦେରେ କହିଲେ ସିଏ କହିବ, ଆଚ୍ଛା ମହୁଲି ଯଦି ଖରାପ, ତାହେଲେ ମହୁଲ ଗଛକୁ ପରମେଶ୍ୱର କାହିଁକି ସୃଷ୍ଟି କଲେ? ଆହୁରି ଗୁଟକା ପାନ ଖାଇକିରି ଯେଉଁ ଲୋକମାନେ ନିଜର ପାଟିକୁ ବର୍ବାଦ କରୁଛନ୍ତି, କ୍ୟାନ୍ସର ଫ୍ୟାନ୍ସର ହେଉଛି, ସେମାନଙ୍କୁ ଯଦି କୁହାଯିବ, ଭାଇ କାହିଁକି ଗୁଟକା ଖାଉଛ ରେ, ଏଇଟା ଭଲ ନାହିଁ, କ୍ୟାନ୍ସର ହେବ, ତୁମର ଶରୀର ପାଇଁ କ୍ଷତିକାରକ, ତାଙ୍କର ସେ ପ୍ୟାକେଟରେ ବି ଲେଖା ହେଇଛି କ୍ଷତିକାରକ କହିଲେ ସେମାନେ କହିବେ, ଆଚ୍ଛା ନାସ ବିଡ଼ି ଗୁଟକା ଯଦି ଆଉ ମଣିଷମାନେ ଖାଇବେ ନାହିଁ, କ'ଣ ପଶୁମାନେ ଖାଇବେ? ଈଶ୍ୱର କ'ଣ ପାଇଁ ସେଇଟା ତିଆରି କଲେ? ଗୁଆ ଗଛ କାହିଁକି ତିଆରି କଲେ? ପାନପତ୍ର କାହିଁକି ତିଆରି କଲେ? ଏସବୁ କ'ଣ ଶୂନ୍ୟରୁ ଆସିଲା କି? ପରମେଶ୍ୱର ତିଆରି କରିଥିଲେ ବୋଲି ଆସିଥିଲା ନା। ତେବେ ଏସବୁ କାହିଁକି ପରମେଶ୍ୱର ତିଆରି କଲେ? ତ ଏହି ପ୍ରକାର ପ୍ରଶ୍ନ ଉତ୍ତର କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଧ୍ୟାନ ଦିଅନ୍ତୁ। ତ ଏତେ ବଡ଼ ଜ୍ଞାନୀ ମାନେ ବୋଲି ଆମେ ଭାବୁଛୁ, ଯେଉଁ ଲୋକମାନେ ଭାବୁଛନ୍ତି ପିକେ ମୁଭି ତିଆରି କରିଥିବା ଲୋକମାନେ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ ସବୁ ଲୋକମାନଙ୍କୁ ଯେଉଁ ଆମେ ଭାବୁଛୁ ଏମାନେ ଜ୍ଞାନୀ ଲୋକମାନେ, ଏମାନେ ଜାଣି ଶୁଣିକିରି ବହୁତ ଷ୍ଟଡି କରି କରିଛନ୍ତି, ବିଲକୁଲ ନାହିଁ। ଏମାନଙ୍କୁ କିଛି ବି ଜ୍ଞାନ ନାହିଁ। ଯଦି ଜ୍ଞାନ ଥାନ୍ତା ତାହେଲେ ଏଇ କଥାକୁ ଟିକେ ବି ରିସର୍ଚ୍ଚ କରିଥାନ୍ତେ ଯେ ଯୀଶୁଖ୍ରୀଷ୍ଟ କହିଥିଲେ ସାରା ପୃଥିବୀ ଉପରେ ମୋର ଅଧିକାର ଅଛି, ତୁମେମାନେ ସାରା ପୃଥିବୀର ଲୋକମାନଙ୍କୁ ମୋର ସୁସମାଚାର ଶୁଣାଅ, ସେମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ବାପ୍ତିସ୍ମ ଦିଅ, ସେମାନଙ୍କୁ ଆଉ ମୋର ଶିଷ୍ୟ କର ବୋଲି ଯୀଶୁଖ୍ରୀଷ୍ଟ କହିଥିଲେ। ସାରା ପୃଥିବୀର ସବୁ ଜଗତର ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଶିଷ୍ୟ କରିବା ପାଇଁ ଯୀଶୁଖ୍ରୀଷ୍ଟ କହିଥିଲେ। ତ ଏହି ସ୍ଥାନରେ ଏମିତି କହିନଥାନ୍ତେ ଏମାନେ ଯଦି ସତରେ ବୁଦ୍ଧିମାନ ତାହେଲେ ଯେ ଯୀଶୁଖ୍ରୀଷ୍ଟ କାହିଁକି ସେମାନଙ୍କୁ, ଗଡ୍ କାହିଁକି ସେମାନଙ୍କୁ ହିନ୍ଦୁ ପରିବାର ଜନ୍ମ କଲେ? ଆଉ ଯେଉଁ ଦେଖେଇଛନ୍ତି କିଛି ଗରିବ ଲୋକମାନଙ୍କୁ ଆଉ ଖ୍ରୀଷ୍ଟିଆନ କରୁଛନ୍ତି, ଜଣେ ଫାଦର ଖ୍ରୀଷ୍ଟିଆନ କରିଥିବା ଆପଣ କେବେ ଦେଖିଛନ୍ତି? ପ୍ରଚାରକମାନେ, ଯେଉଁ ଲୋକମାନେ କି ପ୍ରେରିତମାନେ, ମିଶନାରୀ ମାନେ କରିଛନ୍ତି, ଫାଦରକୁ ଖ୍ରୀଷ୍ଟିଆନ ଲୋକର ଗୋଟେ ବଡ଼ ପ୍ରଚାରକ କିମ୍ବା ଧର୍ମ ପରିବର୍ତ୍ତନ କରିବା ଲୋକ ଭାବରେ ଠିଆ କରେ କିଛି ଗରିବ ଲୋକମାନଙ୍କୁ ତାଙ୍କ ସାମ୍ନାରେ ଠିଆ କରାଯାଇଛି। ଗରିବ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ସୁସମାଚାର ଜଣାନ୍ତି, ସେମାନଙ୍କର ସେବା କରନ୍ତି, ସେମାନଙ୍କୁ ଆଉ ପ୍ରକୃତ ତାଙ୍କର ଜୀବନର ଉଦ୍ଦେଶ୍ୟ ଶିଖାନ୍ତି। ଏଇଟା ଖ୍ରୀଷ୍ଟିଆନ ଲୋକମାନଙ୍କର ଆଉ ଈଶ୍ୱର ଯୀଶୁଖ୍ରୀଷ୍ଟ ଯିଏକି ଶିକ୍ଷା ଦେଇଛନ୍ତି, ସମସ୍ତଙ୍କୁ ପ୍ରେମ କର। ତମେ ସେମାନଙ୍କୁ ପ୍ରେମ କର ନାହିଁ, ସେମାନଙ୍କୁ ଘୃଣା କର। ସେମାନେ ଦଳିତ ଲୋକ, ସେମାନେ ଆଉ ଶୂଦ୍ର ଲୋକ, ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ସେମାନଙ୍କ ପାଖକୁ ପହଞ୍ଚାନ୍ତି। ତ ଏତିକିରେ ପ୍ରୁଫ୍ ହେଇଯାଉଛି ଯେ ଏହି ପିକେ ମୁଭିରେ ଯେଉଁ ଖ୍ରୀଷ୍ଟିଆନ ବିରୋଧରେ ଯେଉଁ ଭିଡ଼ିଓ କ୍ଲିପ୍ ଅଛି, ଏଇଟା ବିଲକୁଲ ଗଲତ। ତାପରେ କଥା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ଲୋକମାନେ ଅଛନ୍ତି, ଏମାନେ ଆଉ ବାସ୍ତବରେ କିଏ? ଆମେ ଭାବୁଛୁ ଏମାନେ ବଡ଼ ବଡ଼ ସମାଜ ସେବକମାନେ ବହୁତ ଭଲ କାମ କରୁଛନ୍ତି ସମାଜ ପାଇଁ। ବିଲକୁଲ ନାହିଁ, ଏମାନେ ନିଜ ପରିବାରର, ନିଜର ପିଲାମାନଙ୍କର ଶତ୍ରୁ ଅଟନ୍ତି। ଅମୀର ଖାନ ଦୁଇ ଦୁଇଟା ସ୍ତ୍ରୀକୁ ଡିଭୋର୍ସ ଦେଇସାରିଲେଣି। ଫାଷ୍ଟ ସ୍ତ୍ରୀର ଦୁଇଟା ଛୁଆ, କେତେ ଯେ କଷ୍ଟ ଭୋଗିଥିବେ, କେତେ ଯେ ମେଣ୍ଟାଲିଟି ସେମାନେ ଆଉ ଦୁଃଖ ଗ୍ରସ୍ତ ହେଇଥିବେ, ଆପଣ ଟିକେ ଭାବି ଦେଖନ୍ତୁ। ନିଜର ବାପା ନିଜର ମାଆକୁ ଡିଭୋର୍ସ ଦେଇଦେଉଛି। ତ ଏମାନେ ତାରେ ଜମିନ ପର ଭଳି ଭିଡ଼ିଓ ଫିଲ୍ମ କିମ୍ବା ପିକେ ଭଳିଆ ସୋସିଆଲ ଫିଲ୍ମ ଗୁଡ଼ାକ କରିକିରି ଲୋକମାନଙ୍କୁ କ'ଣ ଶିଖାଉଛନ୍ତି? ନିଜ ଲାଇଫ ଷ୍ଟାଇଲରେ ହିଁ ତାଙ୍କର ବର୍ବାଦ ଅଛି। ଆହୁରି ବର୍ତ୍ତମାନ ରିସେଣ୍ଟଲି ଆଉ ଗୋଟେ ସ୍ତ୍ରୀକୁ ସେ ଡିଭୋର୍ସ ଦେଇସାରିଲେଣି, ଗୋଟେ ଛୁଆ ହେଇଛି। ତ ସେ ଛୁଆ କ'ଣ ଶିଖିବ? ତ ଏମାନେ କ'ଣ କରୁଛନ୍ତି? ଏମାନେ ବାସ୍ତବରେ ଶୈତାନର, ଆଣ୍ଟିଖ୍ରାଇଷ୍ଟର ଦାସମାନେ। ପିକେ ମୁଭିରେ ଆପଣମାନେ ଗୋଟିଏ ଲକ୍ଷ୍ୟ କରିଥିବେ, ସବୁ ଧର୍ମକୁ ବିରୋଧ କରାଯାଇଛି, କୌଣସି ଧର୍ମକୁ ସପୋର୍ଟ କରାଯାଏ ନାହିଁ, ସବୁ ଧର୍ମକୁ ବିରୋଧ କରାଯାଇଛି। ଆଉ ଆଣ୍ଟିଖ୍ରାଇଷ୍ଟର ମଧ୍ୟ ସେଇଟା ହିଁ କାମ ଯେ ଶେଷ ସମୟରେ ସବୁ ଧର୍ମକୁ ଲୋକମାନେ ଭୁଲି ଯାଆନ୍ତୁ। ପାଉଲ କହୁଛନ୍ତି, ପ୍ରଥମେ ଧର୍ମଚ୍ୟୁତ ଘଟିବ, ଅଧର୍ମ ପୁରୁଷ ଆସିବ। ସେ ଅଧର୍ମ ପୁରୁଷର ଆସିବାର ରାସ୍ତା ତ ଏମାନେ ତିଆରି କରୁଛନ୍ତି। ଆଉ ଏହି ଯେଉଁ ଖ୍ରୀଷ୍ଟିଆନ ବିରୋଧରେ ଏହି ପିକେ ମୁଭିରେ ଯେଉଁ କ୍ଲିପ୍ ଦିଆଯାଇଛି, ଏହି କ୍ଲିପ୍କୁ ଦେଖିକି ଲୋକମାନେ, ଅନେକ ଲୋକମାନେ ଏମିତି କହୁଛନ୍ତି ଯେ ଆଉ ଖ୍ରୀଷ୍ଟିଆନ ଧର୍ମକୁ ଯେତେବେଳେ ଲୋକମାନେ ଗ୍ରହଣ କରୁଛନ୍ତି, ସେତେବେଳେ ପ୍ରଭୁ ଗଡ୍ ଯଦି ଚାହିଁଥାନ୍ତେ ତମକୁ ଖ୍ରୀଷ୍ଟିଆନ ହୁଅ ବୋଲି, ତାହେଲେ ତ ଖ୍ରୀଷ୍ଟିଆନ ପରିବାର ଜନ୍ମ କରିଥାନ୍ତେ। ଏମିତି ବିଗତ ଦିନମାନଙ୍କରେ ଛତିଶଗଡ଼ରେ ଗୋଟେ ସ୍ତ୍ରୀ ଲୋକ ମଧ୍ୟ ଏମିତି କହିଥିଲା। ତ ଏଠି ପ୍ରଶ୍ନ ଅନେକ ଉଠେ, ଯେମିତି ଯଦି ଈଶ୍ୱର ମଣିଷମାନଙ୍କୁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ କରୁନାହାନ୍ତି, ତାର କାରଣ ସେମାନଙ୍କୁ ସେ ଖ୍ରୀଷ୍ଟିଆନ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଯେଉଁ ଲୋକମାନେ, ହିନ୍ଦୁ ଲୋକମାନେ କହୁଛନ୍ତି ଏ କଥା, ହିନ୍ଦୁ ଲୋକମାନଙ୍କ ପାଇଁ ପ୍ରଶ୍ନ, ଆଉ ପିକେ ମୁଭିର ଆଉ ଯେତେ କର୍ମକର୍ତ୍ତା, ଯେତିକି ୱାର୍କର, ସେମାନେ ତ ବାସ୍ତବରେ ଧର୍ମ ଭିତରେ ନୁହନ୍ତି, ସେମାନେ ଧର୍ମ ବାହାରେ, ସେମାନେ ନାସ୍ତିକ। କିନ୍ତୁ ଯେଉଁ ଲୋକମାନେ ସେ ପିକେ ମୁଭିର ସେ ଭିଡ଼ିଓ କ୍ଲିପ୍କୁ ୟୁଜ୍ କରିକି କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ଧର୍ମ ପରିବର୍ତ୍ତନ କରୁଥିବାର ଗଲତ ବୋଲି, ତାହେଲେ ଆପଣଙ୍କ ହିସାବରେ ତ ଆପଣଙ୍କର ଯେଉଁ ଜାତିବାଦ ଅଛି, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ, ଏ ଯାକ ଈଶ୍ୱର ଜାଣି ଜାଣି ସୃଷ୍ଟି କରିଛନ୍ତି। ତାର ଅର୍ଥ ଜାଣି ଜାଣି ଲୋକମାନଙ୍କୁ ଦଳିତ କରିଛନ୍ତି, ଜାଣି ଜାଣି ଲୋକମାନଙ୍କୁ ଘୃଣା କରିବା ଦରକାର ଆମମାନେ। ଈଶ୍ୱର ସେଇଟା ଚାହୁଁଛନ୍ତି। ଏଇଟା ତ ଆପଣମାନଙ୍କର ଯେମିତିକି ଆପଣଙ୍କର କଥା ହିଁ ଆପଣଙ୍କ ମୁହଁ ଉପରେ ମାରୁଛି। ତେବେ ଏହି ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଆପଣମାନେ ଯେଉଁ ଭାବନା ଆପଣମାନଙ୍କର ରହିଛି, ଏମାନଙ୍କଠାରୁ କିଛି ନୂଆ ବିଷୟ ଶିଖା ହେବ, ବହୁତ ଭଲ ବିଷୟ ଶିଖା ହେବ। ଏମାନେ କିଛି ଶିଖେଇବେ ନାହିଁ, ଏମାନେ ଶେଷ ସମୟର ଲୋକମାନଙ୍କୁ ଭ୍ରାନ୍ତ କରି ଆଣ୍ଟିଖ୍ରାଇଷ୍ଟ ପାଇଁ ପ୍ରିପେୟାର କରିବା ଲୋକ। ଆଉ ଏମାନଙ୍କୁ ଫଲୋ କରୁଥିବା ଲୋକମାନେ ତାଙ୍କର ଲାଇଫ୍ ବି ସେମିତି ହେଉଛି, ଯେମିତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତି ଟ୍ରାଏ କରିଛନ୍ତି ନିଜ ସ୍ତ୍ରୀକୁ ଡିଭୋର୍ସ ଦେବା ପାଇଁ। ଆଉ କେତେ କଥା ଅଛି ଯାହାକି ଲୁଚିକିରି ଅଛି ଫିଲ୍ମ ଇଣ୍ଡଷ୍ଟ୍ରିର। ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବହୁତ ଷ୍ଟାର ମାନେ ଡବଲ ଡବଲ ହିଁ ମ୍ୟାରେଜ୍ କରିଥାନ୍ତି। ଟଙ୍କା ଅଛି ସେମାନଙ୍କ ପାଖରେ, ସେମାନେ ଶୈତାନର ଦାସମାନେ। ତ ଆମମାନେ ବାସ୍ତବରେ ଅଡ଼ିଏନ୍ସ, ଯେଉଁ ଲୋକମାନେ ଆମମାନେ ଫିଲ୍ମ ଦେଖୁଅଛୁ କିମ୍ବା ଫିଲ୍ମ ପ୍ରେମୀ, ଆଜିଠାରୁ ଫିଲ୍ମ ପ୍ରେମ ଛାଡ଼ିବା ଦରକାର, ଯୀଶୁ ପ୍ରେମୀ ହେବା ଦରକାର। ଏମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମୀ ନୁହନ୍ତି, ଯୀଶୁଖ୍ରୀଷ୍ଟଙ୍କର ସପକ୍ଷ ନୁହନ୍ତି। ଯିଏ ଯୀଶୁଖ୍ରୀଷ୍ଟଙ୍କର ସପକ୍ଷ ନୁହେଁ, ତାର ସପକ୍ଷ ଆମେ କାହିଁକି ହେବା? ତାକୁ କାହିଁକି ଫଲୋ କରିବା? ଯିଏ ଯୀଶୁଖ୍ରୀଷ୍ଟଙ୍କର ସପକ୍ଷ ନୁହେଁ, ସେ ଯୀଶୁଖ୍ରୀଷ୍ଟଙ୍କର ବିପକ୍ଷ, ଏକଥା ଆମମାନେ ଜାଣିବା ଦରକାର। ଆଉ ସେଇଟା ପିକେ ମୁଭିରେ ଖୁଲମ ଖୋଲା ଦେଖାଯାଇଛି ଯେ ଧର୍ମ ପରିବର୍ତ୍ତନ କରିବା କିମ୍ବା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଈଶ୍ୱରଙ୍କର ଇଚ୍ଛା ନୁହେଁ, ଏମିତି ସେମାନେ ଦେଖେଇଛନ୍ତି।
ଯାହାକି ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ବିରୋଧୀ କାମ ଅଟେ।